ମନ୍ଦିରକୁ ଲୋକେ ଦାନ କରନ୍ତି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଯେ ଜଣେ ଦୂର୍ବୁତ ମନ୍ଦିରକୁ ଦାନ କରିବା ପରିବର୍ତ୍ତେ ମନ୍ଦିର ପରିସରକୁ ନିଜ ଅଧୀନକୁ ନେବାକୁ ପଛାଉନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବରୁଆ ପଞ୍ଚାୟତ ଡେଙ୍ଗାବେହାଲି ଗ୍ରାମରେ। ଗ୍ରାମରେ ଏକ ତାରିଣୀ ମନ୍ଦିର ଆଜକୁ ପ୍ରାୟ 70ରୁ 80 ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। କମିଟି ଏହାର ରକ୍ଷଣାବେକ୍ଷଣ କରେ। ହେଲେ ସେହି ପଞ୍ଚାୟତର ମୁରୁଗା ଗ୍ରାମର ପରଶୁରାମ ସ୍ୱାଇଁ ମନ୍ଦିର ପରିସରକୁ ନିଜ କବ୍ଜାକୁ ନେବା ସହିତ କମିଟି ଲଗାଇଥିବା ଫୁଲ ଗଛ ଓ ଔଷଧ ଗଛକୁ ଉପାଡ଼ି ଖୁଣ୍ଟି ପୋତି ତାର ଜାଲି ଗୁଡ଼େଇ ଦେଇଛି। ଏ ବାବଦରେ ସ୍ଥାନୀୟ ଲୋକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ମନ୍ଦିର କମିଟି ଲୋକ ଓ ସ୍ଥାନୀୟ ଲୋକ ମିଳିତ ହୋଇ ସମସ୍ତେ ଭୁବନ ତହସିଲ ଆଗରେ ଧାରଣାରେ ବସିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏମାନଙ୍କ କଥା ବୁଝିବା ସହିତ ମନ୍ଦିର ପରିସରକୁ ଦୂର୍ବୁତ କବଳରୁ ରକ୍ଷା କରୁଛନ୍ତି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।